ନମସ୍କାର ମୋର ଭାଇ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଆମେ କାଲି ଗୋଟେ ସସ୍ପେନ୍ସ ବନେଇଥିଲୁ, ଯେଉଁଥିରେ କି ଚାହା ବନା ହୁଏ। ସେଥିରେ ଆମେ ହ୍ୟାଣ୍ଡେଲ୍ ଲଗାଇବା ଆଜି ସକାଳୁ ସକାଳୁ ବାହାର କରିଦେଇଛୁ। ହ୍ୟାଣ୍ଡେଲ୍ ଲଗେଇକି ସର୍ଟ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଆଜି ଆମର ବରାଦ ଥିଲା ଗୋଟେ ଘୋଡ଼ା ମାନେ ବିକ୍ରି ହେବା ପାଇଁ। ତ ଆମର ଘୋଡ଼ା ନଥିଲା, ଆମ ସେପଟ ସାହିରୁ ଯାଇକି ଘୋଡ଼ା କିଣିକି ଆଣିଲୁ। ତ ୟାକୁ ନେବେ, ମାନେ ଆମେ କିଣିକି ଆଣିଲୁ, ୟାକୁ ପୁଣି ନେବୁ ବିକିବା ପାଇଁ। ତ ଦେଖିବା ଏବେ ଯିବା, ସସ୍ପେନ୍ସଟା ସେ ହ୍ୟାଣ୍ଡେଲ୍ ଲଗେଇ ସାରିଲା ପରେ ବାପାଙ୍କର ମୋର ନେଇକି ଯିବୁ ଆଉ ବିକ୍ରି କରିକି ଆସିବୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଘୋଡ଼ା। ଆଉ ଏବେ ଯାଉଛୁ ଆମେ ବିକ୍ରି କରିବା ପାଇଁ। ଚାଲନ୍ତୁ କେଉଁଠିକି ଯାଉଛି ଘୋଡ଼ା ମୁଁ ଦେଖେଇବି ଆପଣଙ୍କୁ ଆଗକୁ। ବ୍ଲଗ୍ଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବାକି ଖୋଳି ପଡ଼ିବା ଯିବା।
ଆଣ ଗୋଟେ ଗାମୁଛା ଦେ ମତେ, ଏଟା ମୋର ଜୋବ୍ରା ହେଇଯିବ ନା ଲଙ୍ଗ ପ୍ୟାଣ୍ଟଟା।
ଅଳିଆ ହେଇଛି ଦେଖ, ଆଜି ଖରା ହେଇଛନ୍ତି। ଦେଖିପାରୁଥିବେ ଏଇଠିକି ଆମର ଘୋଡ଼ା ଆସିଲା, ଆଉ ଘୋଡ଼ଣୀ ଗୋଟେ ଆସିଛି, ଘୋଡ଼ଣୀ ଗୋଟେ ନେଇକି ଯିବା। ଆଉ ଚାଲ ଘୋଡ଼ଣୀ। ପ୍ରଭୁ
ତାପରେ ତମେ କରେଇ ଦେଇଥିଲ ନା କ'ଣ ଗୋଟେ ଘୋଡ଼ା ସେ ଗଲା।
କ'ଣ କହିଲ?
ଘୋଡ଼ା ମିଳିଗଲା।
ମିଳିଗଲା ଏବେ ଯୋଉଟା ଆଇଥିଲା?
ଏବେ ନାଇଁ ସେ ଘୋଡ଼ା।
ନାଇଁ, ଆଉ ଗୋଟେ ଯୋଉ ବଡ଼ଟା ଆଇଥିଲା ସେଇଟା ମିଳିଗଲା।
ନାଇଁ।
ଆଉ ଆମ ଗାଁରୁ ବଡ଼ଟା ଆଇଥିଲା, ଆଉ ଗୋଟେ ବଡ଼ ଆଇଥିଲା।
ଆଉ ଗୋଟେ ସେ ଯୋଉଟା ଫାଷ୍ଟ ଆସିଥିଲା ସେଟା ସିଆଡ଼େ
ହୁଁ ଓହୋ,
ତାକୁ କରାଗଲା ଏତେ ଏଇ ବର୍ଷ।
ଏଇଟା ଆମର ବୋଧେ ବାପା। ଏଇଟା କେତେ ହାତୀ କେତେ ଘୋଡ଼ା ବସିଛି। ଏଇଟା ପିତ୍ତଳର ବଟଟା ନା କ'ଣ?
ପିତ୍ତଳ ମୂର୍ତ୍ତି ସେ ପିତ୍ତଳ ଦିଟା ମାଟି ମୂର୍ତ୍ତି।
ପିତ୍ତଳଙ୍କର ଯୋଉଠି ବରାଦ ଯାହାର ଥିବ। ଆମର ଛୋଟ ଘୋଡ଼ା ଅଧିକ ଟିକେ ବସିଛି ଏକରେ। ସାଙ୍ଗମାନେ ମୁଁ କଲେଜ ଯିବି ଏବେ, ବାହାରି ସାରିଲିଣି ସେଠୁ ମନ୍ଦିରଠୁ ଆସିକି, ତାପରେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲିଣି, କଲେଜ ଯିବି। ଆଉ ବୋଉ ଏଠି କ'ଣ ଖାଉଛି ସକାଳୁ ସକାଳୁ? ପଖାଳ, ତାପରେ ଆମର ବିଲାତି ମଥା, ତାପରେ ସନ୍ତୁଳା, ଆଉ କ'ଣ ଭେଣ୍ଡି। ବାପା ବୋଉ ବସିକି ଖାଉଛନ୍ତି ତାଙ୍କର। ଆମେ ଯିବା, ତାପରେ କଲେଜରୁ ଆସିଲାଠୁ ପୁଣି ବ୍ଲଗକୁ କଣ୍ଟିନ୍ୟୁ ରଖିବା। ସାଙ୍ଗମାନେ କଲେଜରୁ ଆସିଲା ପରେ ମୁଁ କିଛି ନୂଆ ଜିନିଷ ତିଆରି କରିବାକୁ ଟ୍ରାଏ କଲି। ଦେଖନ୍ତୁ ମୁଁ କ'ଣ କ'ଣ ତିଆରି କରିଛି। ତାପରେ ବାପା ବି ଆସିଗଲେ। ତାପରେ ସେ ଗୋଟେ କୁମ୍ପା ଭଳିଆ ତିଆରି କଲେ, ଯୋଉଟାକି ଆମେ ଚଢ଼େଇ ବସା କରିବୁ। ତ ଦେଖନ୍ତୁ କେମିତି ସେଟା ତିଆରି ହୁଏ। ତ ସାଙ୍ଗମାନେ ଆଜି ଆମର ବୋଉ ଏଇଠି ମାଟିର କଳସକୁ ରାମ୍ପିକି କ'ଣ କରୁଛୁ ବୋଉ?
ସେରା ସବୁ ନିକଉଛି।
ନିକଉଛୁ। ଆଉ ସାଙ୍ଗମାନେ ମୁଁ ଆଜି ଫ୍ରି ଟାଇମ୍ରେ ଏଇ ଦୀପକୁ ତିଆରି କରିଥିଲି। ତା ମଝିରେ କଣା ହେଇଯାଉଛି ମୁଁ କାଟିଲା ବେଳୁ। ଏ ଗୋଟିକ ଭଲ ହେଇଛି ଆଉ ଦୁଇଟା ଖରାପ ହେଲା। ଆଉ ସସ୍ପେନ୍ଟି ହାତୀ ଘୋଡ଼ା ଶୁଖୁଛନ୍ତି, ସରୁନାହାନ୍ତି।
ହାତୀ ଘୋଡ଼ା ଚରୁଛନ୍ତି।
ଆଉ କେତେ ବଡ଼ ହାଣ୍ଡି ଗୋଟେ ଆମର ତିଆରି ହୋଇଛି ସାଙ୍ଗମାନେ। ବାପା ଆସ, ଗାଡ଼ିଟା ବାହାର କରିବା ଟିକେ।
ଆଜି ଭାଇ ଆଇନ ହେଲା ହବନି।
ତ ଏବେ ଚାଲ ଯିବା, ମୁଁ ବଜାର ଯିବି।
ସାଙ୍ଗମାନେ, ଅପଲୋଡ଼ ସରିଗଲା, ଏବେ ଆସିଛୁ ଖାଇବା ପାଇଁ ଆମେ। ଆରେ ହେଲାଣି, ମୋମୋ ଖାଇବାକୁ ଆସିଛୁ। ମୋମୋ ନୁହଁ ତ କ'ଣ, ପ୍ରାକ୍ଟିସ୍ ଖାଇବା। ନହେଲେ ତ ଦେଖେଇଦେଲୁ ଭାଇ କେମିତି କରୁଛନ୍ତି। ନେ।
ଇଏ ଆମର ମୋମୋ ଭାଇ, ୟାଙ୍କ ଫ୍ରାଏ ମୋମୋଟା ସବୁଠୁ ଟେଷ୍ଟ ଲାଗେ। ନେ।
ଜଲ୍ଦି କର, ଜଲ୍ଦି କର, ଭୋକ ହେଲାଣି। ତୁ ବସ୍ ମୁଁ ଏଠି ରଖିକି ଖାଇବେ। କୋଉଟା ଦେବୁ ଦଉନୁ ଭଗବାନ। ବସିବୁ କେଟରେ ଥୋ ଏଠି।
ଟିକେ ଇଏ ହେଇଯାଇଛି।
ଏଇଟା କ'ଣ ପୋଡ଼ିଯାଇଛି? ଓଏ ଓଏ।
ଭାଇ ବୁଲି ପଡ଼।
ହୁଁ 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 ହୁଁ। ତାପରେ ଚଢ଼େଇ ବସାଟା ଆମର ଶୁଖି ବି ଯାଇଥିଲା, ତ ତାକୁ ଫଟାଫଟ ମୁଁ ତିଆରି କରିବାରେ ଲାଗିଗଲି। ପୁରା ବସା ମାନେ ବସାର ସେପ୍ଟା ଦେଲି। ଆଉ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ଗୋଟେ କରିଦେବେ ସାଙ୍ଗମାନେ। ନଟ ଭାଇ, ଆରେ ସତରେ ମାଛ, ଆରେ ଏଇଟା ପୋଡ଼ା ହେଇନି, ପୋଡ଼ା ହେଇନି ବା।
ଆରେ ପଇସା ତ ଗଳି ପାରିବନି।
ଯଦି ପଇସା ଗଳିଗଲା ସବୁ ତ ପଇସା ମୋର। ଏ ଯୋଉଟା ପୋଡ଼ା ହେଇଛି, ମୁଁ ଭାବିଲି ଏଇଥିରୁ ଏଇଟା ନଉଛି। ମୁଁ ଭାବିଲି ଦେଖିବା ପଇସା ପଶିବ ନା ନାହିଁ। ଗୋଟେ କାମ କରିବୁ, କ'ଣ କହିଲୁ, ଗୋଟେ ଲୁହା ଫଟ ଆଣିକି ନହେଲେ ଆରିପାତ କାଟିଦେବୁ ଟିକେ।
ତାକୁ କେଞ୍ଚି ଦେବି ଆଉ।
ହଁ, କାଟିଦେବୁ ଯେ ହେଇଯିବ। ନଟ ଭାଇ ନେଇଗଲେ ଗୋଟେ ଆମର କୁମ୍ପା। ବଢ଼ିଆ ହେଇଛି ତ। ଆଉ କ'ଣ, ଏଟା ଏକାଥରେ ବାହାର ଭାଙ୍ଗିବୁ ରେ ପୁଅ।
ହଁ, ଭାଗିବିନି ଆଉ କଣ?
ଯେତେବେଳେ ଫୁଲ ହବ ଭାଙ୍ଗିବୁ, ଆଉ ତାକୁ ବାହାର କରିପାରିବୁନି ଏଥିରୁ।
ମୋର ଗୋଟେ ଇଚ୍ଛା।
କଣ ତୁ ବାଇକ୍ ଧରି ପଳେଇ ଆଇଛୁ?
ଆଉ କେତେ ଦେବି?
ଆଉ 10 ଟଙ୍କା।
ଆଉ ଯାହାର ଦରକାର କହିଦେବୁ। ବୋପା, ମାଛକୁ ସେ ଗେଲ କରିକି ନଉଛି। ଠିକ ଅଛି ସାଙ୍ଗମାନେ, ଆଜି ବ୍ଲଗରେ ଏତିକି। ଯଦି ମୋ ବ୍ଲଗଟି ଭଲ ଲାଗିଛି ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।